ଫାଇନାଲି ଆସୁଅଛି ସବ୍ୟସାଚୀ ମିଶ୍ରଙ୍କ ଅପକମିଂ ଓଡ଼ିଆ ସିନେମା ରାଣ୍ଡି ପୁଅ ଅନନ୍ତା।
हमारे चैनल को सब्सक्राइब करें और बेल आइकन दबाएं।
ସବୁ ଖୁସି ଖବର ସାଙ୍ଗରେ ଗୋଟେ ଟେନସନ୍ ବି ଆସେ। ମନେ ଅଛି ସେଦିନ ରାତିରେ ଯେଉଁ ଫୋନ୍ ଆସିଥିଲା? ହ୍ୟାଲୋ।
ସବ୍ୟସାଚୀ କହୁଛ?
ଆଜ୍ଞା, ଆପଣ କିଏ?
ମୁଁ ସବ୍ୟସାଚୀ।
ମୁଁ ତ ସବ୍ୟସାଚୀ, ପୁଣି ଆପଣ ସବ୍ୟସାଚୀ କେମିତି ହେଲେ?
ଆରେ ବାବୁ, ତମେ ଜନ୍ମ ହେବାର 37 ବର୍ଷ ଆଗରୁ ମୁଁ ସବ୍ୟସାଚୀ ହେଇସାରିଥିଲି। ମୁଁ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର କହୁଛି।
ଓ ଦାଦା, ସରି, ଜାଣିପାରିଲିନି। ନମସ୍କାର, କୁହନ୍ତୁ ଦାଦା।
ତମ ପାଇଁ ଗୋଟେ ଅଫର ଅଛି, ସର୍ତ୍ତ।
ହଁ।
ମୋ ହିରୋକୁ ଓଜନ ବଢେଇବାକୁ ପଡିବ। ଓଜନ ବଢେଇ ପାରିବ?
କେତେ ଓଜନ ବଢେଇବା ଦରକାର ଦାଦା?
ବର୍ତ୍ତମାନ ତମର ଓଜନ କେତେ?
70ରୁ 75 କେଜି ହବ।
75 କିଲୋ? ନା, ହବନି। ମତେ 100 କିଲୋ ଦରକାର।
100 କିଲୋ?
ପାରିବନି ଯଦି ମୁଁ ଅନ୍ୟ କାହାକୁ କାଷ୍ଟ କରିବି।
ନାଇଁ ନାଇଁ ଦାଦା, ପାରିବି ନା, ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ମୋଟା ହେଇଯିବି।
ଠିକ ଅଛି, ଓକେ।
ଆଜ୍ଞା ଆଜ୍ଞା। ମୋଟା ମୋଟା କେମିତି ହେବି? ପ୍ରଭୁ ରକ୍ଷା କର, ମତେ ଶୀଘ୍ର ମୋଟା କର।
ଆଜି ଏହାର ଫାଷ୍ଟ ଲୁକ୍ ରିଲିଜ୍ ହେଲା ପରେ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି ଏବଂ ଏକ୍ସାଇଟେଡ୍ ଅଛନ୍ତି, କାରଣ ବ୍ୟାସକବି ଫକୀରମୋହନ ସେନାପତିଙ୍କ କ୍ଷୁଦ୍ର ଗଳ୍ପ ରାଣ୍ଡିପୁଅ ଅନନ୍ତାଙ୍କୁ ସିନେମା ମାଧ୍ୟମରେ ଦର୍ଶାଇବେ ସବ୍ୟସାଚୀ ମିଶ୍ର। ସିନେମାର ନିର୍ଦ୍ଦେଶନା ଭାର ତୋଳାଇଛନ୍ତି ସବ୍ୟସାଚୀ ମହାପାତ୍ର ଏବଂ ଏହି ଫିଲ୍ମ ପାଇଁ ଅଭିନେତା ସବ୍ୟସାଚୀ 6 ମାସ ହେବ ଓଜନ ବଢ଼ାଉଥିଲେ। ବର୍ତ୍ତମାନ ତାଙ୍କର ଓଜନ 75 କେଜିରୁ 97 କେଜି ହୋଇସାରିଛି। ଆଉ ମାତ୍ର 3 କିଲୋ ଆବଶ୍ୟକ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ପାଇଁ। ଅନନ୍ତା ଚରିତ୍ର ପାଇଁ ସବ୍ୟସାଚୀଙ୍କ ଲୁକ୍ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯାଆନ୍ତୁ, ଲୁକ୍ଟିକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏହି ଲୁକ୍ଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ଏବଂ ଏହି ଫିଲ୍ମର ଆଉ କିଛି ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।